ଅଧିକାରୀ ଓ କର୍ମଚାରୀ ଶୂନ୍ୟ କାଶୀପୁର ବ୍ଲକ କାର୍ଯ୍ୟାଳୟ। ବିନା ଅଧିକାରୀ ମଧ୍ୟରେ ଚାଲିଛି ବ୍ଲକ କାର୍ଯ୍ୟାଳୟ। ସେପଟେ ନାହିଁ ନଥିବା ହୀନସ୍ତାର ଶିକାର ହେଉଛନ୍ତି 24 ଗୋଟି ପଞ୍ଚାୟତର ଶତାଧିକ ହିତାଧିକାରୀ। 29/12/2025 ତାରିଖ ସୋମବାର ଦିନ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ଭଳି ଭତ୍ତା ଟଙ୍କା ପ୍ରାୟ 3 ମାସ ଧରି ପାଇନଥିବା ଅଭିଯୋଗ ନେଇ ବ୍ଲକ ଅଧିକାରୀଙ୍କ ନିକଟକୁ ଆସିଥିବା ଜଣାପଡ଼ିଥିଲା। କିନ୍ତୁ ଅଭିଯୋଗ ଓ ଗୁହାରି ଶୁଣିବାକୁ କାଶୀପୁର ବ୍ଲକ କାର୍ଯ୍ୟାଳୟରେ କେବଳ କେସ୍ ରେକର୍ଡ କର୍ମଚାରୀ ଜଣକ ବ୍ୟତୀତ କୌଣସି ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ନଥିବା ଦେଖିବାକୁ ମିଳିଛି। କର୍ମଚାରୀମାନେ ଏହିଭଳି ଅନେକାଂଶରେ ଅନୁପସ୍ଥିତ ରହି ନିଜ କାର୍ଯ୍ୟରେ ଅବହେଳା କରୁଥିବା ଜାଣି ଏହାକୁ ଯେମିତି ରୋକାଯାଇପାରିବ, ଏହାର ଉପାୟରେ କାର୍ଯ୍ୟାଳୟରେ ନିୟମିତ ଉପସ୍ଥିତ ରହିବା ପାଇଁ ଉପସ୍ଥାନ ଯନ୍ତ୍ର ଲଗାଯାଇଛି। ହେଲେ କେଉଁଭଳି ଏହି ଯନ୍ତ୍ରର ସଦୁପଯୋଗ ହେଉଥିବ, ସହଜରେ ଅନୁମାନ କରିପାରୁଥିବେ। ଏହା ବର୍ତ୍ତମାନ ସାଧାରଣରେ ବିସ୍ମୟ ସୃଷ୍ଟି କରିଅଛି। ଏହିପରି ଦେବାଳିଆ ସ୍ଥିତି ଦେଇ ଗତି କରୁଥିବା କାଶୀପୁର ବ୍ଲକ କାର୍ଯ୍ୟାଳୟରେ ଉନ୍ନୟନମୂଳକ କାର୍ଯ୍ୟ ଗୁଣ୍ଡାଗର୍ଦ୍ଦିରେ ଚାଲିଛି। ଉନ୍ନତିମୂଳକ ଓ ସରକାରୀ ସୁବିଧାରୁ ବଞ୍ଚିତ ଭଳି ସାଧାରଣ ଲୋକଙ୍କ କାର୍ଯ୍ୟ ହେଉନଥିବା ବୁଦ୍ଧିଜୀବୀ ମହଲରେ ସମାଲୋଚନା କରାଯାଉଛି। ବାରମ୍ବାର ଏହି ଘଟଣାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅଞ୍ଚଳବାସୀ ଅନେକ ଲିଖିତ ଅଭିଯୋଗ କରି ଆସିଛନ୍ତି। ଅଧିକାରୀ ଓ କର୍ମଚାରୀଙ୍କ ଅନୁପସ୍ଥିତ ଘଟଣାକୁ ବିଭିନ୍ନ ରାଜନେତା ସ୍ତରରୁ ମଧ୍ୟ ରାୟଗଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ଉପରେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଲୋକେ ପ୍ରକାଶ କରିଛନ୍ତି। କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପ୍ରଶାସନିକ ବିଭାଗରେ ଅଧିକାରୀ ସମେତ କର୍ମଚାରୀଙ୍କର ଅଭାବୀ ମରୁଡ଼ି। ଜିଲ୍ଲା ମଧ୍ୟରେ କାଶୀପୁର ଏକ ବଡ଼ ବ୍ଲକ ଭାବେ ବିବେଚିତ ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଆନ୍ତରିକର ଅଭାବ ଲାଗି ରହିଥାଏ, ଯାହା ବର୍ଷ ଧରି ବର୍ଷ ଏଭଳି ଅବ୍ୟବସ୍ଥା ଚାଲି ଆସୁଥିଲେ ମଧ୍ୟ ନେତୃବୃନ୍ଦ ହେଉ କି ପ୍ରଶାସନର ଉଚ୍ଚ ଅଧିକାରୀଙ୍କ ମନ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳୁନାହିଁ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଭତ୍ତା ପାଇଁ।
ହଁ।
ଭତ୍ତା ପାଇଁ ତ।
ଭତ୍ତା ପାଇଁ କାହା ପାଖକୁ ଆସିଥିଲ?
ଏ ବିଡ଼ିଓ ପାଖରେ।
କାଶୀପୁର ବିଡ଼ିଓ ପାଖକୁ? କେତେ ଲୋକ ଆସିଛ ଏମିତି?
ଆମର ଗାଁର ଲୋକ 5 ଲୋକ।
କେଉଁ ଗାଁ?
ଲିବଡ଼ା।
ଗୋଟେ ପଞ୍ଚାୟତର, ଗୋରପୁର ପଞ୍ଚାୟତର ଆସିଛ ସମସ୍ତେ?
ସମସ୍ତେ ଏ ମାନେ ମାରିବା ଗୋରପୁର।
ଆଚ୍ଛା, ଗୋରପୁର ପଞ୍ଚାୟତର। ଆଚ୍ଛା, ତମେ କେତେ ମାସ ହେଲା ଏଇଟା ଆସୁଛ ଏଇଠିକୁ? କେତେ ମାସ ହେଲାଣି ଆସୁଛ? କେତେ ମାସ ହେଲାଣି ଆସୁଛ, ପଇସା ପାଉନ?
3 ମାସ, ଏ ମାସ ଗଲେ 3 ମାସ ହେବ।
3 ମାସ ହେଲାଣି?
ହଁ।
ତମର BLW କି GRS କେ ତମକୁ ଆଣି ଦେଉନାହାନ୍ତି ଘରକୁ?
ନାଇଁ।
ଆଗରେ ପାଉଥିଲ?
ହୁଁ, ଆଗରେ ପାଇ।
ଆଜି କାହାକୁ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଆସିଥିଲ?
ହୁଁ।
ହେଲେ ବିଡ଼ିଓ ଆଜି ନାହାନ୍ତି କି?
ନାଇଁ କାହିଁ।
ଅଫିସରେ କିଏ କିଏ ଅଛନ୍ତି ଦେଖିଲ? ଅଫିସରେ ଅଫିସକୁ କେହି ଆସିନାହାନ୍ତି କି ଏପର୍ଯ୍ୟନ୍ତ?
ଆସି ନାହିଁ ବାବୁ। କିଏ ଆସି ନାହିଁ।
ସମୟ ଏବେ ଦିନ 11ଟା ପରେ ପରେ ହେଲାଣି, କେହି ଆସିନାହାନ୍ତି?
ନାଇଁ ବାବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।